ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା। ଆଜି ସାରା ରାଜ୍ୟରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ସରକାରୀ ସାବଧାନତା ସୂଚନା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ ଏହି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ସହ ବିଜୁଳି ଘଡ଼ଘଡ଼ିର ଆଶଙ୍କା ଥିବାରୁ ଲୋକଙ୍କୁ ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଯୋଡ଼ିଛନ୍ତି। କବିତା, ଆଜି ପାଣିପାଗ ବିଭାଗ ପକ୍ଷରୁ ଆଜି ସାରା ରାଜ୍ୟରେ, ସାରା ଅଞ୍ଚଳରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। କୋଉଠି କ'ଣ ପ୍ରଭାବ ରହିବ?
ଦେଖନ୍ତୁ ଲିପି, ଯଦି ବର୍ତ୍ତମାନ ପାଣିପାଗ ସ୍ଥିତି ଦେଖିବା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଉତ୍ତର ବଙ୍ଗୋପସାଗରରେ। ଇଏ ହେଉଛି ଅଗଷ୍ଟ ମାସର ଚତୁର୍ଥ ଲଘୁଚାପ ଏବଂ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ଆକଳନ କରିଛି ପାଣିପାଗ ବିଭାଗ, ଯେଉଁଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ, ଗତ କିଛି ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ଏବେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପ୍ରଭାବରେ ଆହୁରି ପ୍ରବଳ ବର୍ଷାର ଆକଳନ କରାଯାଇଛି। ଆପଣ ଯଦି ଦେଖିବେ, 5 ଜିଲ୍ଲାକୁ ଆଜି ପାଇଁ ଅର୍ଥାତ୍ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କେଉଁଝର ଏବଂ ମୟୂରଭଞ୍ଜ ଏହି 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବହିବାର ସମ୍ଭାବନା ରହୁଛି ଏବଂ ଲଘୁଚାପଟି ଅଧିକ ଘନୀଭୂତ ହେବାର ଯାହା ଆକଳନ କରାଯାଉଛି। ଯେତେବେଳେ ଲଘୁଚାପଟି ଅଧିକ ଘନୀଭୂତ ହେବ, ତାର ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ଅଧିକ ପ୍ରଭାବ ରହିବ ବା ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ଯାହା ଆକଳନ କରିଛି ପାଣିପାଗ ବିଭାଗ ବର୍ତ୍ତମାନ ସ୍ଥିତିରେ। ଯେତେବେଳେ ଯାହା କୁହାଯାଉଛି ଆଜି ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହେବ, ଯେଉଁଥିପାଇଁ ଆଜି ପୁରା ସାରା ରାଜ୍ୟକୁ ଆପଣ ଦେଖିବେ ସବୁ ରାଜ୍ୟର ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 5 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଏବଂ 12 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ, ଯେଉଁଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଏଭଳି ପାଗ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଇଏ ଯେତେବେଳେ ଗୋଟିଏ ପରେ ଗୋଟିଏ ବନ୍ୟା ସ୍ଥିତି ଦେଖିବାକୁ ମିଳୁଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଅତ୍ୟଧିକ ବର୍ଷା ହେଉଛି ରାଜ୍ୟର, ତାର ପ୍ରଭାବରେ ବନ୍ୟା ଦୁର୍ଦ୍ଦଶା ଆମେ ଦେଖୁଛେ। ଆଉ ଇଏ ଯେତେବେଳେ ପୁଣି ଥରେ ସେ ଉତ୍ତର ବଙ୍ଗୋପସାଗରରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଇଏ ଯଦି ଅଧିକ ଘନୀଭୂତ ହୁଏ, ପରବର୍ତ୍ତୀ ସମୟରେ ପୁଣି ଗୋଟେ ବନ୍ୟା ଆସିପାରେ ଯଦି ଅଧିକ ବର୍ଷା ହେଉଛି, କାହିଁକିନା ଇଏ ପୁଣି ଉତ୍ତର ଓଡ଼ିଶା ପ୍ରଭାବିତ ହେବ, ଉପକୂଳ ଓଡ଼ିଶା ପ୍ରଭାବିତ ହେବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଅଧିକ ଘନୀଭୂତ ହେଲା ପରେ ହିଁ କୁହାଯାଇପାରିବ, କାହିଁକିନା ଇଏ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଅବପାତ କି ଗଭୀର ଅବପାତ ପର୍ଯ୍ୟନ୍ତ ଯାଉଛି ନା ନାହିଁ, ତାର ସ୍ଥିତି ଉପରେ
ନିହାତି ରୂପେ କବିତା, ସ୍ଥିତି ଉପରେ ନଜର ମଧ୍ୟ ରଖାଯିବ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।